ଛେନାପୋଡ଼ କଥା ପଡ଼ିଲେ ସର୍ବପ୍ରଥମେ ମନେ ପଡ଼େ ନୟାଗଡ଼ ପ୍ରସିଦ୍ଧ ଛେନାପୋଡ଼, କାରଣ ନୟାଗଡ଼ ପ୍ରସିଦ୍ଧ ଛେନାପୋଡ଼ର ସ୍ୱାଦ କିଛି ଅଲଗା ଥାଏ। ନୟାଗଡ଼ ପ୍ରସିଦ୍ଧ ଛେନାପୋଡ଼ ସମସ୍ତଙ୍କର ପ୍ରିୟ। ତ ଆମେ ଆଜି ଆସି ପହଞ୍ଚିଛୁ ଯାଜପୁରର କୁସୁମା ପାର୍କ ପାଖରେ ପଡ଼ିଥିବା ବାଣିଜ୍ୟ ମେଳାରେ, ଯେଉଁଠି ଆପଣମାନେ ଦେଖିବାକୁ ପାଇବେ ନୟାଗଡ଼ ପ୍ରସିଦ୍ଧ ଛେନାପୋଡ଼, ଯେଉଁଠି ବେଶ ଗ୍ରାହକମାନଙ୍କର ଭିଡ଼ ଜମୁଛି। ତେବେ ଆସନ୍ତୁ ଆଜି ଜାଣିବା ଏ ଛେନାପୋଡ଼ କେମିତି ପ୍ରସ୍ତୁତ ହେଉଛି।
ଆମେ ନାବାର୍ଡ଼ ତରଫରୁ ଏଠିକି ଆମକୁ ଡକାଯାଇଥିଲା, ଆମେ ଆସିଛୁ। ଆମର ଏଠି ଯାଜପୁର ଜିଲ୍ଲାରେ ଭଲ ବେପାର ସଦାବେଳେ ହୁଏ। ବର୍ତ୍ତମାନ ବି ଏଇ 6 ଦିନ ଭିତରେ ଆମେ 10 କୁଇଣ୍ଟାଲ ପୋଡ଼ ବିକ୍ରି କରିସାରିଲୁଣି। ଆଜି ବି ଆଶା ରଖୁଛି ମୋର ଆଜି 3 କୁଇଣ୍ଟାଲ ପୋଡ଼ ଅଧିକ ବିକ୍ରି ହେବ। ୟା ପୂର୍ବରୁ ଆମେ ଆସିଥିଲୁ ଯେଉଁ ଦଶହରା ବିରଜା ଠାକୁରାଣୀଙ୍କ ପାଖରେ ହେଇଥିଲା ପଲ୍ଲୀଶ୍ରୀ ମେଳା, ସେଠି ଭଲ ବେପାର ଥିଲା। ୟା ତା ପୂର୍ବରୁ ପୁଣି ଯେଉଁ ଜିଲ୍ଲା ମହୋତ୍ସବ ହେଇଥିଲା, ସେଠି ବି ଆମେ ଫାଷ୍ଟ ପ୍ରାଇଜ୍ ନେଇଥିଲୁ ଛେନାପୋଡ଼ ବିକ୍ରି କରି। ଆମେ
ଛେନାପୋଡ଼ର କିଛି ନିଆରା ଥାଏ?
ନୟାଗଡ଼ ଛେନାପୋଡ଼ ନିଆରା ନିଶ୍ଚିତ ଅଛି, ଆଉ ଚାହିଦା ବି ସବୁ ସାରା ଓଡ଼ିଶାରେ ବି ଅଛି। ଆମେ ବି ପଲ୍ଲୀଶ୍ରୀ ମେଳା ଆଉ ମିଶନ ଶକ୍ତି ମେଳାରେ ଯୋଗ ଦେଇକି ଆମେ ବି 9ଟା ପ୍ରାଇଜ୍, ଦେଖନ୍ତୁ ସେଠି ଆସିଛି ଆମର, ସିଏ ଆସିଲାଣି ସବୁ।
ପ୍ରସ୍ତୁତ କେମିତି ହୁଏ ପ୍ରଥମେ?
ପ୍ରଥମେ କ୍ଷୀରକୁ ଗରମ କରିକି ଛେନା ତିଆରି କରାଯାଏ। ଛେନା ତିଆରି କରିସାରିଲା ପରେ ଛେନାକୁ ଥଣ୍ଡା କରାଯିବ। ଆଉ ଥଣ୍ଡା ହେଇସାରିଲା ପରେ ଛେନା କିଲୋକରେ 50 ଗ୍ରାମ ସୁଜି, ଚିନି 300 ଗ୍ରାମ ଦିଆହେବ, ଆଉ କିଛି ଗୁଜୁରାତି ଆଉ କାଜୁ ଗୋଟେ ଗୋଟେ ବଏଲରେ 5ଟା 6ଟା ଦେଇଦେବେ। ଦେଇକି ତାକୁ ଓଭାନରେ ଦେଲେ, ଆମେ ଓଭାନରେ ତିଆରି କରୁଛୁ, ସେଇଟା ଦେଢ଼ ଘଣ୍ଟା ଭିତରେ ପ୍ରସ୍ତୁତ ହେବ। ଆଉ
ଆପଣ ଯେମିତି ଶୁଣୁଥିଲେ, ଭାଇ ଆପଣଙ୍କୁ କେତେ ସୁନ୍ଦର ଭାବରେ ନୟାଗଡ଼ ଛେନାପୋଡ଼କୁ କିଭଳି ଭାବରେ ଆପଣ ଘରେ ପ୍ରସ୍ତୁତ କରିକି ଖାଇପାରିବେ ଏବଂ ସମସ୍ତଙ୍କୁ ଖାଇବାକୁ ଦେଇପାରିବେ, ସେ ସବୁ ସମ୍ପର୍କରେ ଆପଣଙ୍କୁ ବୁଝାଉଥିଲେ। ନିଶ୍ଚିତ ଆକୁ ଥରେ ଘରେ ବନାନ୍ତୁ, ଖାଆନ୍ତୁ, କାରଣ ନୟାଗଡ଼ ଛେନାପୋଡ଼ର ଚାହିଦା ବହୁତ ନିଆରା ଥାଏ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ଲୋକାଲ 18।